ଆଜି ଏଠି ସମଗ୍ର ଆୟୁଷଙ୍କ ପାଇଁ ଆମେ ଏଠି ଅଛୁ। ଆୟୁଷ ଗୋଟେ ଅଭିଶପ୍ତ ଜୀବନ ଭଳିଆ ଆମକୁ ଲାଗିଲାଣି। ଆମେ ସେବା ଦେଉଛୁ, ସବୁ କରୁଛୁ, ସମସ୍ତେ ସବୁ କିଛି ଜାଣିଛନ୍ତି, ହେଲେ ଯେତେବେଳେ ଆମ କଥା ଆସୁଛି, ଆମ ଦାବି ପାଇଁ ଆସୁଛି, ଆମେ ଯେ କେତେ ମାତ୍ରାରେ ଶୋଷଣ ହେଉଛୁ, କେତେ ମାତ୍ରାରେ ହଇରାଣ ହେଉଛୁ, ଆଉ ଜନସାଧାରଣଙ୍କ ପାଇଁ ଆମେ କେତେ କ'ଣ କରୁଛୁ, ସେଇଟା ମଧ୍ୟ ଜନସାଧାରଣଙ୍କ ପାଖକୁ ପହଞ୍ଚି ପାରୁନି ବୋଧହୁଏ। କାରଣ ଯଦି ସେଇଟା ହେଉଥାନ୍ତା ତାହେଲେ ଆଜି ଆମେ ରାଜରାସ୍ତାରେ କାହିଁକି ଆସିଥାନ୍ତୁ? ଏଇଟା ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଗୋଟେ ପ୍ରଶ୍ନବାଚୀ ସବୁବେଳେ ରହିଆସୁଛି କି ଆମେ ଏତେ ସେବା ଦେଲା ପରେ ମଧ୍ୟ ଆମେ କ'ଣ ପାଇଁକା ଏତେ ଅବହେଳିତ? ଆମକୁ ସେଇଟା ଅଭିଶପ୍ତ ଜୀବନ ଭଳିଆ ଲାଗିଲାଣି।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଓଡିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟିର ବିକ୍ଷୋଭ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ୱାସ୍ଥ୍ୟ ସେବାରେ ଏମାନଙ୍କର ଗୋଟେ ବଡ଼ ଅବଦାନ ରହିଛି। ତ ବର୍ତ୍ତମାନ ଯେହେତୁ ଗୋଟେ କହିପାରିବା ଆଜି ସମଗ୍ର ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଗୋଟେ ପ୍ରକାର ବିପର୍ଯ୍ୟସ୍ତ ଆଡ଼କୁ ଯାଇଛି, କାହିଁକିନା ସେମାନେ ସ୍ୱାସ୍ଥ୍ୟ ସେବା ଛାଡ଼ି ସିଧାସଳଖ ଭୁବନେଶ୍ୱର ମହାତ୍ମାଗାନ୍ଧୀ ମାର୍ଗରେ ବିକ୍ଷୋଭ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେମାନେ ଆପ୍ରୋନ୍ ପିନ୍ଧିଛନ୍ତି, ଏହା ସହିତ ବେକରେ ଷ୍ଟେଥୋ ମଧ୍ୟ ପଡ଼ିଛି। ତ ଆମେ ପ୍ରତିକ୍ରିୟା ନେବା ସେମାନଙ୍କର ଯେଉଁ ରହିଛି ଆନୁଷଙ୍ଗିକ ସମସ୍ୟା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସେ ଭିତରେ ସ୍ଥାୟୀ ନିଯୁକ୍ତି ଆଉ ଦରମା ବୃଦ୍ଧି ସେମାନଙ୍କର ମୁଖ୍ୟ ପ୍ରସଙ୍ଗ ରହିଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ ମଧ୍ୟ ଧାରଣାରେ ବସିଛନ୍ତି। ମ୍ୟାଡ଼ାମ୍, ଦେଖିବେ କି ଦୀର୍ଘ ବର୍ଷ ହେଲା ଆପଣମାନେ ସ୍ୱାସ୍ଥ୍ୟ ସେବାରେ ଗୋଟେ କହିପାରିବା ବଡ଼ ଅବଦାନ ରହିଛି, କିନ୍ତୁ ଏମିତି କ'ଣ ହେଲା ଆଜି ଆପଣମାନେ ସିଧାସଳଖ ସ୍ୱାସ୍ଥ୍ୟ ସେବା ଛାଡ଼ି ଲୋୟର ଫ୍ରେମ୍ରେ ଆପଣମାନେ ବସିଛନ୍ତି ଧାରଣାରେ?
ଶୁଣନ୍ତୁ, ପ୍ରଥମତଃ ମୁଁ ଗୋଟେ କଥା କହି ରଖିବି, ଆଜି ଏଠି ସମଗ୍ର ଆୟୁଷଙ୍କ ପାଇଁ ଆମେ ଏଠି ଅଛୁ। ଆୟୁଷ ଗୋଟେ ଅଭିଶପ୍ତ ଜୀବନ ଭଳିଆ ଆମକୁ ଲାଗିଲାଣି। ଆମେ ସେବା ଦେଉଛୁ, ସବୁ କରୁଛୁ, ସମସ୍ତେ ସବୁ କିଛି ଜାଣିଛନ୍ତି, ହେଲେ ଯେତେବେଳେ ଆମ କଥା ଆସୁଛି, ଆମ ଦାବି ପାଇଁ ଆସୁଛି, ଆମେ ଯେ କେତେ ମାତ୍ରାରେ ଶୋଷଣ ହେଉଛୁ, କେତେ ମାତ୍ରାରେ ହଇରାଣ ହେଉଛୁ, ଆଉ ଜନସାଧାରଣଙ୍କ ପାଇଁ ଆମେ କେତେ କ'ଣ କରୁଛୁ, ସେଇଟା ମଧ୍ୟ ଜନସାଧାରଣଙ୍କ ପାଖକୁ ପହଞ୍ଚି ପାରୁନି ବୋଧହୁଏ। କାରଣ ଯଦି ସେଇଟା ହେଉଥାନ୍ତା ତାହେଲେ ଆଜି ଆମେ ରାଜରାସ୍ତାରେ କାହିଁକି ଆସିଥାନ୍ତୁ? ଏଇଟା ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଗୋଟେ ପ୍ରଶ୍ନବାଚୀ ସବୁବେଳେ ରହିଆସୁଛି କି ଆମେ ଏତେ ସେବା ଦେଲା ପରେ ମଧ୍ୟ ଆମେ କ'ଣ ପାଇଁକା ଏତେ ଅବହେଳିତ? ଆମକୁ ସେଇଟା ଅଭିଶପ୍ତ ଜୀବନ ଭଳିଆ ଲାଗିଲାଣି। ଆପଣ ଦେଖିପାରୁଥିବେ ଏଠି ଆମର ପାଠ ପଢ଼ୁଥିବା ଭାଇ ଭଉଣୀମାନେ ଯେଉଁମାନେ ବି ଆୟୁଷରେ ଏଣ୍ଟ୍ରି କରୁଛନ୍ତି, ସମସ୍ତେ ଏଣ୍ଟ୍ରାନ୍ସ ଦେଇକି ନିଟ୍ ଥ୍ରୁରେ ଆମେମାନେ ଆସିଥାଉଛୁ। କିନ୍ତୁ ହେଲେ ଆମେ ଏତେ ସବୁ କଲା ପରେ ମଧ୍ୟ ଆମକୁ ବହୁତ ଜାଗାରେ ବହୁତ ନିମ୍ନ ସ୍ତରର ଦରମା ଦେଇକି ରଖାଯାଇଛି, ଆଉ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବାରେ ଆମେ ଇନଭଲ୍ଭ ଅଛୁ। ଆଉ ଏଇଟା ମଧ୍ୟ ଆମକୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାଧ୍ୟମରେ ଇନଭଲ୍ଭ କରାଯାଉଛି। ସବୁ ସମୟରେ ଆମକୁ କୁହାଯାଉଛି ନାଇଁ ଆପଣ ଏ କାମଟା, ଆଉ ସମସ୍ତେ ସବୁ ସ୍ତରରେ ଓଡ଼ିଶା ଆଜି ଯଦି ବହୁତ ଜାଗାରେ ଏକ ନମ୍ବରରେ ସ୍ୱାସ୍ଥ୍ୟ ଇଏରେ ପହଞ୍ଚି ପାରିଛି, ତ ସେଥିପାଇଁ ଆମ୍ଭେମାନେ ହିଁ ଦାୟୀ। କିନ୍ତୁ ଆମେ ଦେଖନ୍ତୁ, ଆପଣଙ୍କ ବର୍ତ୍ତମାନ ଯେତେ ମାନେ ପ୍ରକାରର ପଇସା ସବୁ ବଢ଼ୁଛି, ଯେଉଁ ପ୍ରକାର ମାନେ ଆମ ଦରମା ପାଉଛୁ, ସେଟା ଗୋଟେ ଏତେ ନିମ୍ନ ସ୍ତରର ଦରମା ଅଛି, ସେଥିରେ ଆମର ଘର ପରିବାର ଆମେ କେମିତି ଚଳେଇବୁ?
ଠିକ୍ ଅଛି ମ୍ୟାଡ଼ାମ୍, ଯଦି କ'ଣ କହିବା ପାଇଁ ଯେ ଅଳ୍ପ ଦରମାରେ କାମ କରିବା ଆଜିକା ଡେଟ୍ରେ କେତେ କଷ୍ଟକର?
ନିଶ୍ଚିନ୍ତ କଷ୍ଟ ପାବ, ଏଇଟା କଷ୍ଟ। ଏଇଟା ସରକାରଙ୍କୁ କହୁଛୁ ଆମକୁ ଡକ୍ଟର ହିସାବରେ ମର୍ଯ୍ୟାଦା ଦିଆଯାଉ, ହେଲା। ଯେଉଁ 10 ଦଫା ଅଛି, 10 ଦଫା ଅଛି, ଆମକୁ ସେଇଟା ପୂରଣ କରାଯାଉ, ଆମକୁ ଗୋଟେ ସମ୍ମାନ ସହିତ ବଞ୍ଚିବାକୁ ଦିଆଯାଉ।
ଆପଣ ଦେଖିବେ କି ନିରନ୍ତର ଦୀର୍ଘ ବର୍ଷ ହେଲା ଆପଣମାନେ ସେବା ଯୋଗାଇ ଆସୁଛନ୍ତି, କୋଭିଡ଼ କଥା କୁହନ୍ତୁ, ବନ୍ୟା ବାତ୍ୟା ସବୁଥିରେ, କିନ୍ତୁ ଏଭଳି ଆପଣଙ୍କ ପାଇଁ ଅବହେଳା ଆପଣ କାହିଁକି ଭାବୁଛନ୍ତି?
ବହୁତ ଅବହେଳା ହେଇଛି। ଦୀର୍ଘ ଦିନ କାମ କରି ମଧ୍ୟ ଆମେ ଆମର ନ୍ୟାଯ୍ୟ ପ୍ରାପ୍ତ କରିପାରିନାହୁଁ। ଆମର ସ୍ଥାୟୀ ନିଯୁକ୍ତି ନିହାତି ଦରକାର, ଆଉ ସାଲାରୀ, ବର୍ଦ୍ଧିତ ସାଲାରୀ ସହିତ ସ୍ଥାୟୀ ନିଯୁକ୍ତି ଆମ ଦାବି।
ଆପଣମାନେ ଏଠି ବସିଛନ୍ତି, ଗୋଟେ କହିପାରିବେନି ଲୋକମାନେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ହଇରାଣ ହରକତ ହେଉନାହାନ୍ତି କି?
ନିଶ୍ଚିତ ହଇରାଣ ତ ହେବେ, ଯେହେତୁ ଆମେ ଯେଉଁ ଓପିଡ଼ି ଦେଖୁଛୁ, ତାପରେ ଆମେ ଫିଲ୍ଡ ଡ୍ୟୁଟି ଯାଉଛୁ, ଯେଉଁ ପିଲାମାନଙ୍କୁ ଆମେ ଦେଖିକି ତାଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ, ସେମାନେ ନିହାତି ଅସୁବିଧାରେ ପଡ଼ିବେ। ଆଉ ଆମେ ଯେତେବେଳେ ବି ସବୁ ଏତେ 3000 ଆୟୁଷ ଡକ୍ଟର ଆମେ ଆସିକରି ଷ୍ଟ୍ରାଇକ୍ କରୁଛୁ, ଆମକୁ ଷ୍ଟ୍ରାଇକ୍ କରବାର୍ ଲାଗି ଭଲ ନାଇଁ ଲାଗବାର କେନ୍ସି ପ୍ରକାରେ ବି। ସରକାର ଆମକୁ ବାରମ୍ବାର ଦୀର୍ଘ 24 ବର୍ଷ ହେଲାନ ବାରମ୍ବାର ବାରମ୍ବାର ସେହି ପ୍ରତିଶ୍ରୁତି ଦେଇକରି ଆସୁଛନ୍, ସେ ରେଗୁଲାର ହେବା କି ସାଲେରୀ ହାଇକ୍ କରାହେବା, କିନ୍ତୁ କେବେ କିଛି ନାହିଁ। ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ଆମେ ସରକାର ସହିତ ଚାଲିଥିବା। ଆମକୁ ସରକାରକୁ ଆମେ ନିବେଦନ କରୁଛୁ, ସେ ଆମର କଥାକେ ରଖୁନ୍।
ଲାଗୁଛି ଦାବି ପୂରଣ ହେବ ଆପଣମାନେ ଏମିତି ଆନ୍ଦୋଳନରେ ଧାରଣାରେ ପ୍ରତିବାଦ କଲେ?
ନିହାତି ନିହାତି, ଏଥର ଯେନ୍ ମୋହନ ସରକାର ଆସିଛନ୍, ଆମର କଥା ନିହାତି ଶୁଣବେ। ଆମକୁ ପୁରାପୁରି ଆଶା ଅଛି, ଆଶା ବିଶ୍ୱାସ ଅଛି, ମା ସମଲେଇଙ୍କର ଆଶାରୁ ନିହାତି ଆମର ସବୁ ଯେନ୍ ଦାବି ଅଛି ପୂରଣ ହେବା।
ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି, ଆପଣ ଦେଖିବେ କି ସେମାନଙ୍କ ହାତରେ ବିଭିନ୍ନ ପ୍ଲାକାର୍ଡ଼ ରହିଛି, ସେମାନେ ମଧ୍ୟ ଯେଉଁ ଦାବି ରହିଛି ସେମାନଙ୍କର ଦାବି ଯଥାର୍ଥ ରହିଛି। ଆମେ କଥା ହେବା ଯିଏ ଆବାହକ ଅଛନ୍ତି। ଆଜ୍ଞା, ଆପଣମାନଙ୍କର ଏ ପ୍ରତିବାଦ ବିକ୍ଷୋଭ କେଉଁଠି ନା କେଉଁଠି ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁନାହାନ୍ତି ଆଜି ଯେହେତୁ ଆପଣ ଧାରଣାରେ ବସିଛନ୍ତି?
ନିଶ୍ଚିତ ଭାବରେ, କାରଣ ଆୟୁଷ ଡାକ୍ତରମାନେ ସାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଏକରକମ ସମ୍ଭାଳିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଉଟଡୋର୍ ସର୍ଭିସ୍ କୁହନ୍ତୁ, ରୋଗୀ ଦେଖା କୁହନ୍ତୁ, କିମ୍ବା ଆମର ଯାହା ଯାହା ସବୁ ନ୍ୟାସନାଲ୍ କାର୍ଯ୍ୟକ୍ରମ ଅଛି କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆୟୁଷ ଡାକ୍ତରମାନେ ଅଗ୍ରଣୀ ଭୂମିକା ନେଇ ଆସିଛନ୍ତି। ଆପଣ ବିଗତ ଦିନରେ ବି ଦେଖିବେ, କୋଭିଡ଼ ସମୟରେ ମଧ୍ୟ ଆମର ଆୟୁଷ ଡାକ୍ତରମାନେ ହିଁ ଅନେକ ଜାଗାରେ ରୋଗୀମାନଙ୍କର ସେବା ଯୋଗାଇଥିଲେ ନିଜର ଜୀବନକୁ ବିପଦରେ ପକାଇକରି। କିନ୍ତୁ ଅତି ଦୁର୍ଭାଗ୍ୟର କଥା, ସରକାରଙ୍କ ପାଖରେ ଆମେ ବାରମ୍ବାର ଦାବି ଜଣାଇ ଆସିଛୁ। 21 ବର୍ଷ, 2001ରୁ ଆମର ପ୍ରଥମ ଆୟୁଷ ଡାକ୍ତରମାନେ ପୋଷ୍ଟିଂ ପାଇଛନ୍ତି। ଏତେ ବର୍ଷ ଧରି ଆମର ଚାକିରି ସେଇ କଣ୍ଟ୍ରାକ୍ଚୁଆଲ ରହିଛି ଏବଂ ଆମକୁ ଯାହା ଦରମା ମିଳୁଛି ତାହା ଅତ୍ୟନ୍ତ ନଗଣ୍ୟ, ଏକ ଚତୁର୍ଥ ଶ୍ରେଣୀ କର୍ମଚାରୀଠାରୁ ମଧ୍ୟ କମ୍। ତେଣୁ ଆମେ ବାଧ୍ୟ ହୋଇ, ଯଦିଓ ଆମେ ଜାଣିଛୁ ଏହା ଏକ ସେନ୍ସିଟିଭ୍ ସେବା, ଆମର ସେବା କରିବା ନିହାତି ଆବଶ୍ୟକ, ତେଣୁ ଆମେ ସରକାରଙ୍କ ପାଖରେ ଅଳି ରଖୁଛୁ, ନିବେଦନ କରୁଛୁ ଯେ ସେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ସେ ଦାବିକୁ ନିଶ୍ଚିତ ଭାବରେ ପୂରଣ କରନ୍ତୁ। ବିଗତ ଦିନରେ ଯେତେବେଳେ ସେମାନେ ବିରୋଧୀ ଦଳରେ ଥିଲେ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନର ଯିଏ ଅଛନ୍ତି ସେ ବିଧାନସଭାରେ ନିଜେ କହିଛନ୍ତି ଯେ ଏମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଅବିଚାର ହେଉଛି, ସରକାର ଏମାନଙ୍କର ଦାବି ମାନିବା କଥା। ତେଣୁ ଆମେ ତାଙ୍କୁ ଆଜି ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ସେ ଆମର ଏଇ ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ପାଳନ କରନ୍ତୁ ଏବଂ ଆମ ପ୍ରତି ନ୍ୟାୟ ପ୍ରଦାନ କରନ୍ତୁ। କାରଣ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆମେ ଯେଉଁଭଳି ଭାବରେ ମାନସିକ ଦୁଶ୍ଚିନ୍ତାରେ ରହିଛୁ ତାକୁ ସେମାନେ ଲାଘବ କରନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ।
କ'ଣ ଆଶା ଅଛି ଭାବୁଛନ୍ତି, ଯେତେବେଳେ ନୂଆ ସରକାର ଆସିଛି, ଅନେକ କିଛି ସେବା କଥା ପାଇଁ ସମସ୍ତଙ୍କ ପାଇଁ ସହଯୋଗ କରୁଛନ୍ତି, କ'ଣ ଲାଗୁଛି କି କ'ଣ ଏ ଆଜିର ଧାରଣା ପ୍ରତିବାଦ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିଲାବେଳେ କରିଥିଲେ ଯେ ଆୟୁଷ ଡାକ୍ତରମାନଙ୍କୁ ରେଗୁଲାର ହେବା ନିହାତି ଦରକାର, ଯଦି ସେଇ ଇଚ୍ଛା ଶକ୍ତି ଆଉ ଥରେ ଜାଗ୍ରତ ହେବ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତାହେଲେ ନିଶ୍ଚିତ ଭାବରେ ଆମେ ଆୟୁଷ ଡାକ୍ତରମାନେ ରେଗୁଲାର ହେବୁ। ଏବଂ ଆମର ଦୃଢ଼ ବିଶ୍ୱାସ ଅଛି, ଯଦି ଆପଣମାନେ ଆମମାନଙ୍କ କଥା ତାଙ୍କ ପାଖରେ ପହଞ୍ଚାଇବେ, ସିଏ ଆମ କଥା ବୁଝିବେ ବୋଲି।
ଇଏ କ'ଣ ଆଜି ଗୋଟେ ଦିନ ପାଇଁ କରୁଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣମାନେ ଧାରଣାରେ ବସିବେ?
ନାଇଁ, ଦେଖନ୍ତୁ, ଆମେ ନୋବେଲ ପ୍ରଫେସନରେ ଅଛୁ। ଆମେ ଚାହୁଁଛୁ ଓଡ଼ିଶାର ଯେଉଁ ଆମର ମାନେ ରୋଗୀମାନଙ୍କର ସେବା କରିବା ପାଇଁ। କିନ୍ତୁ ଆମେ ଚାହୁଁଛୁ ଆଜି ମଧ୍ୟ ଆମର ଯଦି ଅସୁବିଧାର ସମାଧାନ କରାଯାଏ ସରକାରୀ ସ୍ତରରେ, ଆମେ ଆଜି ଉଠିବା ପାଇଁ ଅଛୁ, ପ୍ରସ୍ତୁତ ଅଛୁ। ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବସିବୁ।
ଓକେ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆୟୁଷ ଡାକ୍ତର ସଂଘର ଯେଉଁଭଳି ଭାବରେ ଆଜିଠାରୁ ଆରମ୍ଭ ହୋଇଛି, ଗୁରୁତ୍ୱପୂର୍ଣ୍ଣ କଥା ସେମାନଙ୍କ ଯେଉଁ 10 ଦଫା ଦାବି ରହିଛି, ସେ ଦାବିକୁର ମୁଖ୍ୟ ଦାବି ହେଉଛି ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯେହେତୁ ପୁରା ରାଜ୍ୟରେ ଗୋଟେ ପ୍ରକାର ଯଦି ସ୍ୱାସ୍ଥ୍ୟ ସେବା ବନ୍ଦ କରି ସେମାନେ ମହାତ୍ମାଗାନ୍ଧୀ ମାର୍ଗ ବା ଲୋୟର ପିଏମ୍ଜିରେ ସେମାନଙ୍କ ଦାବି ଜଣାଉଛନ୍ତି, ଆଜି ଯଦି ସମାଧାନ ହୁଏ ତ ସାଙ୍ଗେ ସାଙ୍ଗେ ସେମାନେ ଏଠୁ ଉଠି ପଳାଇବେ। ଯଦି ସେଭଳି କିଛି ସରକାର ନ ଶୁଣନ୍ତି ତାହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବା ପାଇଁ, ପ୍ରତିବାଦ କରିବା ପାଇଁ ଗୋଟେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।